ବିଧାନସଭାରେ ଲଗାତାର ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ ହେଉଛି, ସୁରୁଖୁରୁରେ ଚାଲିପାରୁନି, ଅଚଳ ହେଉଛି ବିଧାନସଭାର ଅଧିବେଶନ। ଏନେଇ ଆଲୋଚନା କରିବା ଆମ ସହିତ ଆଲୋକ ବ୍ରହ୍ମପୁର ଏବଂ ମୋହନାରୁ ପିଣ୍ଟୁ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ତମାମ ପ୍ରତିକ୍ରିୟା ବିଧାନସଭା ପରିସରରୁ ଶୁଣୁଛୁ ଜନପ୍ରତିନିଧିମାନଙ୍କର, ବିଧାୟକମାନଙ୍କର, ବିରୋଧୀ ବିଧାୟକମାନଙ୍କର ବିଶେଷତଃ, ଯେ ଯେଉଁ ଯାଏ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ସେ ଯାଏଁ ଗୃହ ସୁରୁଖୁରୁରେ ଚାଲିପାରିବନି। ଇଏ ହେଉଛି ଗୋଟେ ଦିଗ, କିନ୍ତୁ ଭିନ୍ନ ଦିଗ ଏକଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏବଂ ଆପଣଙ୍କ ମାଧ୍ୟମରେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ବିଧାନସଭା ଅଚଳାବସ୍ଥା ଯେଉଁଭଳି ଆମେ ଦେଖିବାକୁ ପାଉଛୁ ତାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେଉଛି କି? ବ୍ରହ୍ମପୁରରେ ମାଳ ମାଳ ଅବ୍ୟବସ୍ଥାର ପ୍ରସଙ୍ଗ ଆମେ ଅନେକ ସମୟରେ ବୁଲେଟିନରେ ଦେଖାଉଛୁ, ସେସବୁ ପ୍ରସଙ୍ଗ ହୁଏତ ଆଲୋଚନାରେ ସ୍ଥାନ ପାଇପାରନ୍ତା, ଯାହା ଏଇ ଅଚଳାବସ୍ଥା ଯୋଗୁଁ ପାଇପାରୁନାହିଁ।
ନିହାତି ଭାବେ ଦେଖନ୍ତୁ, ବିଧାନସଭା ଅଚଳ ହେବା କଥା ଯଦି କହିବା, ଆଜିର ଗୋଟିଏ ଦିନ ନୁହେଁ, ଯେତେବେଳେ ବି ବିଧାନସଭା ଆରମ୍ଭ ହୋଇଯାଏ ଅନେକ ସମୟରେ ଆମେ ଦେଖିଛନ୍ତି କିଛି ସମୟ ଚାଲିବା ପରେ ଅଚଳ ହୋଇଯାଏ। ତାପରେ ଆମେ ଯଦି କହିବା, ଏହି ସମ୍ପର୍କରେ ଆଲୋଚନା କରିବା, କିଛି ବ୍ରହ୍ମପୁରବାସୀ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ସମୟରେ ଆମେ ଦେଖୁ ଆଜି ବି ବିଧାନସଭା ଅଚଳ ହେଇ ରହିଛି, ବିଧାନସଭା ଅଚଳ ହେବା ଫଳରେ କ'ଣ ଅସୁବିଧା ହେଉଛି ଯଦି ଆମେ ବ୍ରହ୍ମପୁର କଥା ଯଦି କହିବା?
ଦେଖନ୍ତୁ, ରାଜ୍ୟରେ ବହୁ ସମସ୍ୟା ଅଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆଇନ ଶୃଙ୍ଖଳା କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଥିବାବେଳେ ଯେଉଁ ବିଧାନସଭା ଅଚଳ କରି ଲୋକଙ୍କର ଧନ, ଲୋକଙ୍କର ସମୟକୁ ଯେଉଁ ଅପଚୟ କରୁଛନ୍ତି, ଖରାପ ଭାବେ ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏ ଅଶୋଭନୀୟ ବି।
ନିହାତି ଭାବେ ସାର୍ ଦେଖନ୍ତୁ, ଯେତେବେଳେ ବିଧାନସଭା ଅଚଳ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେଉଁ କାରଣ ଯୋଗୁଁ ଅଚଳ ହେଉଛି ବୋଲି ଆପଣ ଭାବୁଛନ୍ତି? ବିଭିନ୍ନ ଯେଉଁ ମନ୍ତ୍ରୀ ଇସ୍ତଫା କଥା କହିବା, ଏସବୁ ଅଚଳ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଦେଖିବାକୁ ଗଲେ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟ ପକ୍ଷ ଯଦି ମିଳିମିଶି ଚଲାନ୍ତେ, ରାଜ୍ୟର ସ୍ୱାର୍ଥ ପାଇଁ ଯଦି ବିନିଯୋଗ କରନ୍ତେ, ନିର୍ବାଚିତ ହୋଇଗଲେ ନିଜର ସ୍ୱାର୍ଥ ପାଇଁ ଯଦି ନିଜେ ଅନ୍ତର୍ଭୋଗୀ ହେଇଥାନ୍ତେ, ତେବେ ଶାନ୍ତି ଶୃଙ୍ଖଳାର ସହିତ ସାଧାରଣ ଜନତାଟି ତାର ବେନିଫିଟ୍ ସେ ପାଇପାରିଥାନ୍ତା। ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସବୁ କଥା ସିଦ୍ଧ କରାଯାଏ। ଏ ଲୋକଲୋଚନକୁ ଆସିବାକୁ ପଡ଼ିବ। ଯେହେତୁ ଲୋକଲୋଚନକୁ ଆସିଲେ ବି ମଧ୍ୟ ନିଜର ପ୍ରତିନିଧି ହିସାବରେ ଯେତେବେଳେ ଲୋକେ ନିର୍ବାଚିତ କରୁଛନ୍ତି, ତାର ଦାୟିତ୍ୱଟାକୁ ସେ ନିଜେ ବହନ କରିବା ଦରକାର ଏଠାରେ।
ନିହାତି ଭାବେ ନିଜ ଦାୟିତ୍ୱ ବହନ କରିବା ଦରକାର। କିଭଳି ଭାବେ ଦେଖୁଛନ୍ତି ସାର୍, ଯେହେତୁ ଗୋଟେ ଅନେକ ପ୍ରସଙ୍ଗ ରହିଛି ରାଜ୍ୟରେ, କିନ୍ତୁ ବାରମ୍ବାର ଅଚଳ ଅବସ୍ଥା ରହୁଛି ବିଧାନସଭା?
ଦେଖନ୍ତୁ, ଗୃହ ତ ବିଧାନସଭା ତ ଚାଲେ ସାଧାରଣ ଜନତାଙ୍କର ଯେଉଁ ଟିକସ ପଇସା ଯାଏ, ସେଇଟାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପ୍ରତିଦିନ ବିଧାନସଭା ଚାଲେ ଏବଂ ରାଜ୍ୟର ସ୍ୱାର୍ଥରେ ବିଭିନ୍ନ ପ୍ରକାର ଆଲୋଚନା ପ୍ରତ୍ୟାଲୋଚନା ହୁଏ ସରକାର ଏବଂ ବିରୋଧୀଙ୍କ ଭିତରେ। ଏବେ ଯେଉଁଭଳି ଅଚଳାବସ୍ଥା ଚାଲିଛି ଏବଂ ରାଜ୍ୟରେ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ସ୍ୱାସ୍ଥ୍ୟଗତ କାରଣ ଦେଖିବେ ଆପଣ ଏସସିବିର ମେଡ଼ିକାଲ ଇସ୍ୟୁ କଥା ଦେଖିବେ ଠିକ୍ ନାହିଁ, ଗୃହ କେମିତି ଠିକ୍ରେ ଚାଲିବ? ସରକାର ଦଳ
ବିଭିନ୍ନ ପ୍ରସଙ୍ଗ ରହିଛି, ଗୃହ ଚାଲିବା ଦରକାର। ଆପଣ କିଭଳି ଦେଖୁଛନ୍ତି ସାର୍, ଗୃହ ବାରମ୍ବାର ଅଚଳ ହେଉଛି?
ଗୃହର ଅଚଳ ହେଲେ କ'ଣ ହେଉଛି ନା, ଯେଉଁଟା ଆମେ ତଥ୍ୟରେ ପ୍ରକାଶ କରିବା କଥା କରିପାରୁନାହାନ୍ତି। ସରକାରଙ୍କ ସୁବିଧା ହେଉଛି କହିବାକୁ ଗଲେ ମନ୍ତ୍ରୀ ଉତ୍ତର ଦେବନାହାନ୍ତି, ଆମେ ତ ପ୍ରଶ୍ନ କଲେ ଉତ୍ତର ଦେବେ। ସରକାର ସୁବିଧା ହେଉଛି ଗୃହ ଅଚଳ କଲେ ସରକାର ଉତ୍ତର ଦେବାକୁ କିଛି ଆବଶ୍ୟକ ପଡ଼ୁନି, ଖାଲି ରଡ଼ି ରଡ଼ି ଶୁଣିକିରି ଆମେ ଶାନ୍ତିରେ ବସୁଛୁ। ଏଇଟା ତାର ଦୁର୍ଭାଗ୍ୟ କିଛି ନାହିଁ, ଯାହାଦ୍ୱାରା କି ସରକାର ଦୁର୍ବଳତାକୁ ବିରୋଧୀ ଦଳମାନେ ସାହାଯ୍ୟ କରୁଛନ୍ତି। ତେଣୁ ବିରୋଧୀ ଦଳ ମୁଁ ଚିନ୍ତା କରି ନିବେଦନ କରୁଛି ଆପଣ ମାଧ୍ୟମରେ ଯେ ସରକାରଙ୍କର ଉତ୍ତରଟାକୁ ଆପଣ ପ୍ରକାଶ କରନ୍ତୁ। ଯଦି ସେ ପର୍ଯ୍ୟନ୍ତ ଆପଣ ଏମିତି ବାରମ୍ବାର କରୁଥିବେ, ତାହେଲେ ସରକାର ବିଜୟ ଲାଭ ହେଉଥିବ, ଆଉ ସରକାର ତାର ଗୁପ୍ତ କଥା, ତାର ଖରାପ କାମ ଯାକ ପଦା ଲୋକକୁ ଆସିବନି,
ଲୋକଙ୍କର ଡେଭଲପ ମଧ୍ୟ ହେବନି,
ଆସିବନି। ତାଙ୍କର ଯାହା ଡେଭଲପ କଥା ହଉ କିମ୍ବା ତାଙ୍କର ଦୁକର୍ମ ହଉ, ଏଇଟା ପ୍ରକାଶ ପାଇବନି।
ସାର୍ ଦେଖନ୍ତୁ, ଆମ ସହିତ ଜଣେ ରାଜନୈତିକ ସମୀକ୍ଷକ ଅଛନ୍ତି। ସାର୍ ଦେଖନ୍ତୁ, ଯେତେବେଳେ ବି ଦେଖୁଛନ୍ତି, କେବଳ ଆଜିର କଥା ନୁହେଁ, ଅନେକ ସମୟରେ ବର୍ଷ ବର୍ଷ ଧରି ଯେତେବେଳେ ବିଧାନସଭା ଆରମ୍ଭ ହୁଏ, କିଛି ଦିନ ପରେ ସାଙ୍ଗେ ସାଙ୍ଗେ ଅଚଳ ହୋଇଯାଏ, ଯାହାଫଳରେ କି କିଭଳି ଭାବେ ଆପଣ ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଏବେ ଗତ କିଛି ଦିନ ଧରିକି ତ ବିଧାନସଭା ଏକରକମ ଅଚଳ ହେଇଛି। ୟା ପାଖରେ ବଡ଼ କଥା ହେଉଛି ଯେ ବିରୋଧୀ ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ ଯାହାକି ବିଧାନସଭାରେ ଉପସ୍ଥାପନ କରିବ। ବିଶେଷ ବିଶେଷ କରିକି ରାଜ୍ୟସଭା ନିର୍ବାଚନ ପରେ ବିଜେଡ଼ି ହରଡ଼ଘଣାରେ ପଡ଼ିଛି, କଂଗ୍ରେସ ହରଡ଼ଘଣାରେ ପଡ଼ିଛି, ସେମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅନ୍ତର୍କନ୍ଦଳ ଚାଲିଛି।
ଏସସିବିକୁ ନେଇକି
କିଏ କାହାକୁ ନିଲମ୍ବନ କରିବା, କାହାକୁ ବହିଷ୍କାର କରିବା, ଏ ପ୍ରସଙ୍ଗ ଭିତରେ ହିଁ ବର୍ତ୍ତମାନ ବିରୋଧୀ ଦଳ ସୀମିତ। ତେଣୁ ସେମାନଙ୍କ ପାଖରେ ବାସ୍ତବ କହିବାକୁ ଗଲେ ପ୍ରସଙ୍ଗ ନାହିଁ।
ଆଲୋଚନା କରିବା ପାଇଁ। ତେଣୁ ଇଏ ଅଯଥା ସରକାରୀ ଦଳକୁ ଦୁହାଇ ଦେଇକରି ଏମାନେ ବିଧାନସଭା ଅଚଳ କରୁଛନ୍ତି। ଏସସିବି ପ୍ରସଙ୍ଗରେ ତ ସରକାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେ, ଇନକ୍ୱାରି କମିଶନ ଗଠନ କଲେ, ବିଲ୍ଡିଂ କାମ ତ ଚାଲିଛି, ଲଗାତାର ଭାବରେ ତ ଅନୁଧ୍ୟାନ କରାଯାଉଛି। ତେଣୁ ଏଥିରେ ଜାଣିଶୁଣିକି ବିଧାନସଭା ଯେହେତୁ ତାଙ୍କ ପାଖରେ ଅନ୍ୟ କୌଣସି ଆଉ ପ୍ରସଙ୍ଗ ନାହିଁ, କୌଣସି ଦାବି ଦୁବା ନାହିଁ, ତେଣୁ ସେ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ, ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏସ୍ସିବିକୁ ସେମାନେ ପ୍ରସଙ୍ଗ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଥିରେ
ଇଏ ଅଭିଯୋଗ ଏବଂ ଅସନ୍ତୋଷ ଲୋକଙ୍କ ମନରେ ରହିଛି ଆଲୋକ, ଯାହା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ଆମ ସହିତ ପିଣ୍ଟୁ ପ୍ରଧାନ ମଧ୍ୟ ଅଛନ୍ତି। ପିଣ୍ଟୁ, ମୋହନାରେ ମାଳ ମାଳ ପ୍ରସଙ୍ଗ ରହିଛି, କିନ୍ତୁ ବଡ଼ କଥା ଯେ ସେ ସବୁ ପ୍ରସଙ୍ଗ ଏବେ ଗୃହରେ ଉପସ୍ଥାପନ ହିଁ ହେଇପାରୁନାହିଁ, ତାକୁ ନେଇ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଗଜପତି ଜିଲ୍ଲା ଏକ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅନେକ ପ୍ରସଙ୍ଗ ରହିଛି। ତ ଆମେ ସିଧାସଳଖ ଆଲୋଚନା କରିବା, ଜଣେ ଆଇନଜୀବୀ ଏବଂ ଶିକ୍ଷାବିତ୍ ମଧ୍ୟ ଅଛନ୍ତି ତାଙ୍କ ସହିତ। ଆଚ୍ଛା ସାର୍, କ'ଣ କହିବା, ବିଧାନସଭା ଗୋଟିଏ ପଟେ ଚାଲିପାରୁନି, ଅନ୍ୟପଟେ ମାଳ ମାଳ ସମସ୍ୟା ଜର୍ଜରିତ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ, କ'ଣ କହିବେ ତାକୁ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ବଡ଼ ସୁନ୍ଦର ପ୍ରଶ୍ନ, ଏଇଟା ଅତି ଆବଶ୍ୟକତାର ବିଷୟ ଅଛି। କାରଣ ଦେଖନ୍ତୁ, ଏଇ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭାକୁ, ଏଇମାନେ ବିଧାନସଭାକୁ ନିର୍ବାଚିତ ହେଇଗଲା ପରେ ଏମାନଙ୍କର ଆଉ କିଛି କାମ ନାହିଁ ବୋଲି ଭାବୁଛନ୍ତି। ମୋର ଯାହା ଧାରଣା, ସେ କେଉଁ ଦଳର କଥା କହୁନି, ଏମାନଙ୍କର ସମସ୍ୟା ପ୍ରତି ଧ୍ୟାନ ନାହିଁ, ନିଜର ଆବଶ୍ୟକତା କେମିତି ପୂରଣ କରିବୁ ଏବଂ ଆମକୁ ଲୋକ କହିବେ ଯେ ଏମିତି ପଚାରିଥିଲା ବୋଲି କହିବେ, କିନ୍ତୁ ନା ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଭଲ, ନା ପାର୍ଟି ସହିତ ଭଲ ସମ୍ପର୍କ, ନା ଚିନ୍ତାଧାରାଟା ସ୍ପଷ୍ଟ, କେଉଁଟା ସ୍ପଷ୍ଟ ନୁହେଁ, ସବୁ ଅସ୍ପଷ୍ଟ। ଆଜିକାଲି ଯେଉଁ ପ୍ରକାର ଚାଲିଛି, ଦେଶର କଥା ବି ତା ଭିତରେ ଯିବ। ଏଇଭଳି ଭାବରେ ଯେଉଁ ସମସ୍ୟା ଅଛି, ଖାଇବା ପିଇବାଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ଦୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମସ୍ୟାଟା ସୃଷ୍ଟି, ବିଶେଷତଃ ଆମର ଯେଉଁ ବ୍ଲକର କଥା କୁହାଯାଉଛି, ନିର୍ବାଚନ ମୋହନା ନିର୍ବାଚନ ମଣ୍ଡଳୀ ଗୋଟେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭିତରେ ଆମର ନିର୍ବାଚନ ମଣ୍ଡଳୀ ମଧ୍ୟ ଗୋଟେ ଦ୍ୱିତୀୟ ବୃହତ୍ତମ ନିର୍ବାଚନ ମଣ୍ଡଳୀ ହିସାବରେ ମଧ୍ୟ ଯିବ। ଏହି ହିସାବରେ ଜନଗଣନା ଦୃଷ୍ଟିରୁ ହେଇନପାରେ, ଅତ୍ୟନ୍ତ ପରିସୀମା ହିସାବରେ ହେଇପାରେ। ଯେଉଁ ଅନେକ ସମସ୍ୟା ରହୁଛି, ଲୋକ ଖାଲି ଶୁଣୁଛନ୍ତି ଆମର ପ୍ରତିନିଧି ଅଛନ୍ତି, ଆମର MLA ଅଛନ୍ତି କି ଆମର କରିବା ଲୋକ ଅଛନ୍ତି, କିନ୍ତୁ ଯେଉଁ ହିସାବରେ କରୁଛନ୍ତି ଏଇମାନେ ରେଦର କ'ଣ କରୁଛନ୍ତି ଯେ ଯାଇକିରି ବିଧାନସଭାରେ ଉପସ୍ଥାପନା କ'ଣ କରିବେ, ଅଦରକାରୀ କଥା ଗୁଡ଼ାକରେ ବେଶୀ ଯୁକ୍ତିତର୍କ କରୁଛନ୍ତି। ସିଷ୍ଟମ କିଛି ନାହିଁ, ଆଡମିନିଷ୍ଟ୍ରେସନ ନିଲ୍, ଏବଂ ଭାବନ୍ତି ନା ସେମାନେ, ମୁଁ ବେଳେବେଳେ ଭାବେ ଏମାନେ ଗୁଣ୍ଡାଗିରି କରୁଛନ୍ତି ନା ପ୍ରକୃତରେ କିଛି ଆଇନଗତ କାରଣ ଦର୍ଶାଉଛନ୍ତି, ଲୋକଙ୍କ ସରକାରଙ୍କ ଦୃଷ୍ଟିକି ଆଖି ମାନେ ଗୋଟେ ଆସିଲା ଭଳି ପଦକ୍ଷେପ ନେବେ। କିଛି ଅଞ୍ଚଳରେ ପାଣିର ସମସ୍ୟା ଅଛି, ବିଦ୍ୟୁତର ସମସ୍ୟା ଅଛି, ଶିକ୍ଷା ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ନ କହିଲେ ଭଲ, ଏବଂ ଲୋକଙ୍କ ରାସ୍ତାଘାଟ ସେଇଟା କେତେବେଳେ କେଉଁଠି ଉଠୁଛି କ'ଣ ହେଉଛି ତାର ହିସାବ କିତାବ ନାହିଁ। ଅର୍ଡ଼ିନାରୀ ଲୋକ ଗୁଡ଼ାକ ଯେଉଁ ଘର ଟିକେ ଦ୍ୱାର ଟିକେ କି କେଉଁ ଗୋଟେ ଆବାସ ପାଇବା ବୋଲି ଗୋଟେ ଦୌଡ଼ି ଦୌଡ଼ି ଏମିତି ନୟାନ୍ତ ହେଇଯାଉଛନ୍ତି, ଯାହାଫଳରେ BDO କ'ଣ ବା ଅନ୍ୟାନ୍ୟ ଦାୟିତ୍ୱରେ ଥିବା ରେସ୍ପନ୍ସିବିଲିଟି ବା ଯେଉଁମାନଙ୍କର ଗୋଟେ ଦାୟିତ୍ୱ ଜ୍ଞାନ ଅଛି, ସେଇ ଦାୟିତ୍ୱ ଜ୍ଞାନକୁ ଠିକ୍ ଭାବରେ ଚଳାଉନାହାନ୍ତି। ଠିକ୍ ଏ ଜିନିଷଟା ପ୍ରତିଫଳିତ କରୁଛନ୍ତି ଲୋକଙ୍କୁ ଗୋଟେ ବିଧାନସଭାରେ, ସେମାନଙ୍କ ନିଜର ବଢ଼ିମା ଦେଖିବା ପାଇଁ ହେଉ କିମ୍ବା ନିଜର ସ୍ୱାର୍ଥ ଦୃଷ୍ଟିରୁ ହେଉ। କାହିଁକି ଏମିତି ଆପଣମାନେ ଶୁଣିଥିବେ ମଝିରେ ତିନି ଗୁଣରୁ ଅଧିକ ଦରମା ବଢ଼ାଇବା ପାଇଁ ସମସ୍ତେ ଆଗ୍ରହୀ ହେଇଯାଉଛନ୍ତି, ମାତ୍ର ଏପଟେ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବାର ନାଁ ଉଠୁନି, ବରଂ ତାଙ୍କର ଯଦି ଅବସର ନେଲା ସେ ଭୋକରେ ମରିଲା ତା ପରିବାର। ଏଇ କଥା ହିସାବରେ ଯଦି ଆଉ ଦେଖିବା, ଶିକ୍ଷା ବ୍ୟବସ୍ଥା କଥା କହିବା, ଶିକ୍ଷା ବ୍ୟବସ୍ଥା କହିବା ଗୋଟେ ଆଶ୍ଚର୍ଯ୍ୟର କଥା ଆପଣଙ୍କୁ କହିବି ଯେ ପ୍ରଶ୍ନ ଭଲ ପ୍ରଶ୍ନ ପଚାରିଛନ୍ତି। ସମସ୍ୟା ଅନେକ ସମସ୍ୟା। ଏବେ ଦେଖନ୍ତୁ, ଆମର ଯେଉଁ ଗୋଟେ ଯୁକ୍ତ ଦୁଇ ଶ୍ରେଣୀ ଅଛି, ଯୁକ୍ତ ଦୁଇରେ ବର୍ତ୍ତମାନର ଯେଉଁ ମନ୍ତ୍ରୀ ଅଛନ୍ତି ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ SSD ଡିପାର୍ଟମେଣ୍ଟର ମଧ୍ୟ ଦାୟିତ୍ୱରେ ବା ଆଦିବାସୀମାନଙ୍କର ଦାୟିତ୍ୱରେ ମଧ୍ୟ, ହରିଜନମାନଙ୍କର ଦାୟିତ୍ୱରେ।
ପିଣ୍ଟୁ, ଆପଣଙ୍କ ମାଧ୍ୟମରେ ଆମେ ଏଇ ପ୍ରତିକ୍ରିୟା ଶୁଣିପାରୁଛୁ ଯେ କେମିତି ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ସେ ସବୁ ପ୍ରସଙ୍ଗ ବିଶେଷତଃ ମୋହନାର ଯେଉଁ ଅସୁବିଧା ରହିଛି, ଅଞ୍ଚଳର ଯେଉଁ ଆବଶ୍ୟକତା ରହିଛି, ତାକୁ ହୁଏତ ଆଲୋଚନାରେ ସ୍ଥାନ ଦିଆଯାଇ ପାରନ୍ତା, କିନ୍ତୁ ସେଭଳି କୌଣସି ପ୍ରକାରର ଆମେ ସୁଯୋଗ ଦେଖିବାକୁ ପାଉନୁ।